ଅଭିମନ୍ୟୁ ଫାଉଣ୍ଡେସନ୍ ତରଫରୁ ଏକ ଆଲୋଚନା ବୈଠକ ପ୍ରତିଷ୍ଠାତା ଇଞ୍ଜିନିୟର ଅଭିମନ୍ୟୁ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଗାୟତ୍ରୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଗାମୀ ଦିନର କାର୍ଯ୍ୟକ୍ରମ ଓ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏଥିରେ ସମ୍ପାଦକ ରାକେଶ ପ୍ରଧାନ, ଉପଦେଷ୍ଟା ସୁଧୀର ପଟ୍ଟନାୟକ, ଲୋକସମ୍ପର୍କ ଅଧିକାରୀ ସୁଦୀପ କୁମାର ସାହୁ, ସଞ୍ଜୟ କୁମାର ମହାରଣା, ଋଷିଦେବ ସାହୁ, ମନୋଜ କୁମାର ପଣ୍ଡା, ଲକ୍ଷ୍ମୀ ତ୍ରିପାଠୀ, ଚିନ୍ତାମଣି ସାହୁଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ବ୍ରହ୍ମପୁରରେ ଶନି ମନ୍ଦିର ନିର୍ମାଣ କିପରି ଶୀଘ୍ର ସମ୍ପୂର୍ଣ୍ଣ ହେବ, ସେଥିନେଇ ଗୁରୁତ୍ୱାରୋପ କରାଯାଇଥିଲା।
ଦିନ କହିବାକୁ ନାହିଁ, ବର୍ତ୍ତମାନ ଏ ଯେଉଁ ସମୟଟା ଯେଉଁ ଆସିଲା, ଅତି ଭଲ ସମୟ ଆପଣମାନଙ୍କ ପାଇଁ। ତେଣୁ ସ୍ନେହର ବନ୍ଧୁଗଣ, ଏ ଯେଉଁ ଅଭିମନ୍ୟୁ ଫାଉଣ୍ଡେସନ୍ ଯେଉଁ ହେଲା, ଏଇଟା କେମିତି ହେଲା? କଲେକ୍ଟର ପାଖକୁ ମୁଁ ଯାଇଥିଲି। ସେ କଲେକ୍ଟର କ'ଣ ହେଲା?
ଆମେ କ'ଣ କ'ଣ କରିବା, ଆପଣମାନେ ସହଯୋଗରେ ହିଁ କରିବା। ସେ ପଇସା ପତ୍ର କିଛି ବି ଆପଣ ଇଏ କରନ୍ତୁନି, ଫଣ୍ଡସ୍ ଆପେ ଆପେ ଆସିବ। କେମିତି ଫଣ୍ଡସ୍ ଆସିବ, କ'ଣ ଆସିବ, ସେସବୁ ଆମର ଗାଇଡ଼ଲାଇନ୍ ଅଛି, ତାର ପ୍ରୋଜେକ୍ଟ ଅଛି। ଏ ପ୍ରୋଜେକ୍ଟ ଅନୁସାରେ ଆମେ କରିବା ଆଉ ଭଗବାନଙ୍କ ଆଶା କରିବା, ସେତିକି ମୁଁ କହିବି, ମୋର
ବାପ ଟିକେ ରହିଯାଅ, ଜଳ ସମ୍ପଦ ସାର୍ଙ୍କୁ ଏପଟେ ଆଣିବାକୁ ପଡ଼ିବ।